ମାହାଙ୍ଗା ବିଧାୟକଙ୍କ ପକ୍ଷରୁ ଅଗ୍ନି ବିପନ୍ନଙ୍କୁ ସହାୟତା। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୂଳ ବସନ୍ତ ପଞ୍ଚାୟତସ୍ଥିତ ଗୋପାଳପୁର ଗ୍ରାମରେ ସୁରେନ୍ଦ୍ର ଲେଙ୍କା, ନରହରି ଲେଙ୍କା ଓ ପୁରୁଷୋତ୍ତମ ଲେଙ୍କାଙ୍କ ଘରେ ଅଗ୍ନିକାଣ୍ଡ ଘଟି ତିନି ବଖରା ଘର ଜଳି ନଷ୍ଟ ହେବା ସହିତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ମଧ୍ୟ ପୋଡ଼ି ନଷ୍ଟ ହୋଇଯାଇଛି। ଏହି ଖବର ଜାଣିବା ପରେ ମାହାଙ୍ଗା ବିଧାୟକ ପ୍ରତାପ ଜେନାଙ୍କ ନିଜସ୍ୱ ପାଣ୍ଠିରୁ ସାହାଯ୍ୟ କରିଥିଲେ। ବିଧାୟକ ଶ୍ରୀ ଜେନାଙ୍କ ନିର୍ଦ୍ଦେଶକ୍ରମେ ଆଜି ବ୍ଲକ ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟ ରିଆଜୁଲ ହୋତା, ସରପଞ୍ଚଙ୍କ ପ୍ରତିନିଧି ପ୍ରଶାନ୍ତ କର, ସମିତି ସଭ୍ୟାଙ୍କ ପ୍ରତିନିଧି ଭ୍ରମରବର ରାଉତରାୟ, ସମାଜସେବୀ ଉମେଶ ଚନ୍ଦ୍ର ସାହୁ, ଦେବୀପ୍ରସାଦ ପଳେଇ, ଅରୁଣ କୁମାର ସାହୁ, ଅରୁଣ କୁମାର ଲେଙ୍କା, ସନ୍ତୋଷ ରାଉତରାୟ, ମଦନମୋହନ ଦାସ, ସ୍ମୃତିରଞ୍ଜନ ସିଂ, ସତ୍ୟବ୍ରତ ବିଶ୍ୱାଳ ପ୍ରମୁଖ ଅଗ୍ନି ବିପନ୍ନଙ୍କ ଘରେ ପହଞ୍ଚି ପାଲ, ଅର୍ଥରାଶି ଓ ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ମାହାଙ୍ଗାରୁ ଦାମୋଦର ପରିଡ଼ାଙ୍କ ରିପୋର୍ଟ, ଶକ୍ତି ଟିଭି।